ମୁଁ Rebatikanta Mohapatra, Vice President, Odisha Educational Consultancy Forum. ଆମେ ଆଜି ଏଇଠାରେ ଏଥିପାଇଁ ଏକତ୍ରିତ ହେଇଛୁ ଯେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି 20 ତାରିଖ, ଜାନୁଆରୀ 20 ତାରିଖରେ BEd second semester examination conduct କରିବ ବୋଲି ସେ ଅଲରେଡ଼ି ବାହାର କରିଛି। ଆମେ ସେଥିପାଇଁ ମାନ୍ୟବର ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶ, ଭାଇସ୍ ଚାନ୍ସେଲର ଭାଇ ଆମର ଆଚାର୍ଯ୍ୟ ନାଗାର୍ଜୁନ university, controller of examiner Acharya Nagarjuna university, higher education ଡିପାର୍ଟମେଣ୍ଟକୁ ଆମେ ତାଙ୍କ ଚେୟାରମ୍ୟାନକୁ ବି ଲେଖିକି ଦେଇଛୁ, ମାନେ ମେଲ୍ କରିଛୁ। କିନ୍ତୁ ବହୁତ କମ ସମୟ ଏକ୍ଜାମ ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଚାହୁଁଛୁ ଯେ ଆମକୁ ଏ ସମୟରେ ସାହାଯ୍ୟ କରନ୍ତୁ। କେମିତି କ'ଣ ପିଲା 20,000 ପିଲା ଯିବେ ଏକ୍ଜାମ ଦେବାକୁ, ସେମାନଙ୍କର ଗାର୍ଡିଆନ 10,000ରୁ ଉର୍ଦ୍ଧ୍ୱ, ସମୁଦାୟ 30,000 ଲୋକ ହେଲେଣି। ଓଡ଼ିଶାରେ ବି ବହୁତ ଲୋକଙ୍କୁ କରୋନା ହେଇଥାଇପାରେ, ବହୁତ ପିଲାଙ୍କୁ ବି କରୋନା ହେଇଥାଇପାରେ। ଆଜିର ସ୍ଥିତି 10,000 ପ୍ଲସ୍ ଓଡ଼ିଶାରେ କରୋନା ରୋଗୀ, ଆଉ ଭାରତ ବର୍ଷରେ 2,72,000 କରୋନା ରୋଗୀ ଦିନକୁ ଦିନ ବଢୁଛି। 20 ତାରିଖ କ'ଣ ପରିସ୍ଥିତି ହେଇଥିବ? ଏତେ ଲୋକ ସେଠି ସମାଗମ ହେଲା ପରେ ଆଉ ମ୍ୟୁଟେସନ ଅଧିକା ହବନି ତ? ଆଉ ଜୀବନର ମୂଲ୍ୟ କେହି ଦେଇପାରିବେ ନାହିଁ। ମୂଲ୍ୟବାନ ଜୀବନ ବଞ୍ଚିବା ଦରକାର, ମାନେ ବଞ୍ଚେଇବା ଦରକାର। ତେଣୁ ଏ ପରୀକ୍ଷାକୁ କୌଣସି ପ୍ରକାର ଯେମିତି ଟଳା ଯାଇପାରିବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ପାଖରେ ନିବେଦନ କରୁଛି। ଆମେ ଓଡ଼ିଶା ସବୁ ପିଲାଙ୍କ ଅଭିଭାବକ ତରଫରୁ ଆମେ ଅନୁରୋଧ କରୁଛୁ। ମାନ୍ୟବର ଇଏ ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶ, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ୟା ପାଇଁ କିଛି କରାଯାଉ, ଯେମିତି ଏଇଟା ପରୀକ୍ଷାଟାକୁ ବନ୍ଦ କରାଯାଉ। ସେ ଆମକୁ ବିଗତ ଦିନରେ ପୂର୍ବଥର ଯୋଉ କରୋନା ହେଇଥିଲା, ସେ ସମୟରେ ଆମକୁ ବହୁତ ସାହାଯ୍ୟ କରିଥିଲେ। ପରୀକ୍ଷା ବାତିଲ ହେଇଥିଲା, ବହୁତ ପିଲାଙ୍କ ଆଖିର ଲୁହ ମରିଥିଲା, ବହୁତ ପରିବାର କୃତଜ୍ଞ ତା ପାଇଁ। ଆଉ ଆମେ ଭାବୁଛୁ ସମାନ ରୂପେ ଏଥର ବି ସେ ଆମକୁ ବହୁତ ସାହାଯ୍ୟ କରିବେ, ଯାହା ଫଳରେ ବହୁତ ପିଲା ଉପକୃତ ହେବେ, ବହୁତ ଓଡ଼ିଶା ଲୋକ।
ଏନେଇ କଲେଜ କର୍ତ୍ତୃପକ୍ଷ କିଛି ସୂଚନା ଦେଇଛନ୍ତି ଯେ ଆଗକୁ ଯେହେତୁ କୋଭିଡ ସଂକ୍ରମଣ ବଢିଲାଣି, ତା ପାଇଁ କିଛି ଆଡଭାଇଜରୀ ଜାରି କରିଛନ୍ତି?
କଲେଜ କର୍ତ୍ତୃପକ୍ଷ ତ କିଛି କରିନାହାନ୍ତି, କିନ୍ତୁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଆମେ ତାଙ୍କର ଭାଇସ୍ ଚାନ୍ସେଲର ଆଉ କଣ୍ଟ୍ରୋଲର ଅଫ ଏକ୍ଜାମିନର, ତାଙ୍କର ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଗଭର୍ଣ୍ଣର ସମସ୍ତଙ୍କୁ ଏ ବିଷୟରେ ଜଣେଇଛୁ, ଅବଗତ କରିଛୁ ମେଲ ମାଧ୍ୟମରେ। ଆଉ ପିଲାମାନେ।